Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍‌କେ। ମୋର୍ ଭିଡ଼ିଓକେ ଯେନ୍‌ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ, ଆର୍ ଆଗର ଭିଡ଼ିଓ ମାନଙ୍କୁ ବି ଥରେ ଥରେ ଦେଖିଦେବେ। ଆରୁ ଯେନ୍‌ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ମୋର୍ ଭିଡ଼ିଓକେ ଦେଖସନ୍, ଆରୁ ସୋର୍ କରି କରି ଲାଇକ୍ ଗୁଟେ ବି କରିଦେବେ। ଆରୁ ଏଟା ଦେଖୁନ୍, ରନ୍ଧା ରୁନ୍ଧି ଚାଲିଛେ। ବୋଇଲେ ଏତ୍କି ସାମାନ ଦେଖିକରି ଜାନି ପାରୁଥିବେ ଆମର ଘରକେ ଆସିଛନ୍ ଗେଷ୍ଟ। ତ ଏଇଟା ଉଇଲ୍ କାଟି ଦେଇଛେଁ, ଆରୁ ଏଇଟା ହେବା ମଟନ୍, ମଟନ୍‌ରେ ପଡ଼ବା ଉଇଲ୍। ତ ଏଇଟା କାଟି ଦେଇଛେଁ। ଏଇଟା ରାହାଡ଼ି ଦାଏଲ୍, ଆମର ଦେଶୀ ରାହାଡ଼ି ଦାଏଲ୍ ଭାଜଲାଟା ବୁତରେଇ ଦେଇଛେଁ ଟିକେ, ଆର୍ ଖଟା କର୍ମି। ଆରୁ ଏଇଟା ଫୁଲକୋବି ଆର୍ ଆଲୁକେ ଚିଲି ଫୁଲକୋବି ଆଲୁ କର୍ମି। ତ ବରି ବୁରା ବି ଏଇଟା ଛାନି ଦେଇଛେଁ, କାଲି ତ ଏଇଟା ଛାନିଥିଲି, ଏଇଟା ଅଛି। ତ ଏଇଟା ଖଟା କରିଦେସି, ଆଗୁ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେସି ନ। ଜଲଖିଆ ପତର ଖାନା ପିନା ସରଲା। ଏଇଟା ଗୁରସ୍ ବସିଛେ, ଆରୁ ଏଇଟା ଦୀକ୍ଷା ଗାଧବା, ତ ପାଏନ୍ ଗରମ କରିଦେଇଛେଁ। ମୋର୍ ମା ଘରେ ଆସୁଛନ୍, ତ ମୋର୍ ଭାଇ ଭାଇବ ମାନେ ସବୁ ଆସୁଛନ୍। ଆରୁ ଏଇଟା ତ ଥମ୍ବନେଲ୍‌ରୁ ଆପଣମାନେ ଜାନିଗଲେନ, ତ ଗେଷ୍ଟ କିଏ ଆସିଛନ୍ ଯେ।
ତ ଏଇଟା କଢ଼େଇ ବସେଇଦେଲି, ଆରୁ କଢ଼େଇଥି ତେଲ୍ ଦେଇକରି ପଞ୍ଚ ଫୁଟଣ ଦେଇଦେଲି, ମିର୍ଚିଙ୍ଗା ପତର୍, ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେଲି। ଆରୁ ପାତଲଘଣ୍ଟା ଖଟା କରୁଛେଁ, ତ ହେଥିର୍ଲାଗି ପାତଲଘଣ୍ଟାକେ ଲଗେଇଦେଲି। ଟିକେ ଅଦା ଲେସୁନ୍ ପେଷ୍ଟ ଭାଜି ହେଇଗଲା ଯେନ୍ତା, ତାପରେ ନୁନ୍ ଦେଇଦେଲି, ଚିନି ଟିକେ ବାଲାନ୍ସ ରଖବାର୍ ଲାଗି ଖଟାକେ ଦେଇଦେଲି, ଭଲ୍ ଲାଗ୍ସି। ଖଟା ବସିଛେ। ଆରୁ ତାର୍ପରେ ଏଇଟା ମୁଇଁ ଆଲୁ ଫୁଲକୋବି ଚିଲି ବନାମି, ତ ସେଥିର୍ଲାଗି ଚାଲିଛେ ପ୍ରିପାରେସନ୍। ଏଥିରେ ମୁଇଁ ଆରାରୁଟ୍ ପାଉଡ଼ର ଦେଇଦେଲି 6 ଚାମଚ। ତାପରେ ଦେଇଦେଲି ହଲ୍ଦି ଟିକେ, ଅଦା ଲେସୁନ୍‌ର ପେଷ୍ଟ ଆର୍ ନୁନ୍ ଟିକେ ଦେଇକରି ଭଲ୍ କରି ମିକ୍ସ କରିଦେଲି। ଆର୍ ଇଆଡ଼େ ମଟନ୍ ରାନ୍ଧମି ବେଲେ ସେଥିର୍ଲାଗି ଉଇଲ୍‌କେ ହେଟା ଚପ୍ କରିଦଉଛେଁ। ଅଧା ଯେନ୍ ଚପ୍ ଉଇଲ୍‌ଟା କିନି ଆମର୍ ଆଲୁ ଆର୍ ଫୁଲକୋବି ଚିଲି ଥି ବି ପଡ଼ବା।
ଆରୁ ଏଟା ଦାଇଲ୍ ବି ହେଇଗଲାନ, ରାହାଡ଼ି ଦାଇଲ୍ ଯେନ୍ ବୁତରେଇଥିଲି, ଖଟା ବି ହେଇଗଲାନ। ଏଟା ଭାତ ପାଏନ୍ ବସେଇଛେଁ, ଆରୁ ଚାଉଲ୍ ବାଛି ବୁଛା କରି ରଖିଦେଲିନ। ଆଉ ଏଇଟା ସେ ଫୁଲକୋବି ଆର୍ ଆଲୁକେ ଡିପ୍ ଫ୍ରାଏ ଟିକେ କରିଦଉଛେଁ।
ଏନ୍ତା କରି ସବୁ ଆଲୁ ଆର୍ ଫୁଲକୋବିକେ ଛୋଟ ଛୋଟ କରି କାଟିକରି ଡିପ୍ ଫ୍ରାଏ କରିଦେଲି।
ଏଟା ତ କୋବିକେ ଛାନିଦେଲିନ, ଏଟା ତେଲ୍ ବସେଇ ଦେଇଛେଁ ଆର୍ ଉଇଲ୍ ଦେଇ ଦଉଛେଁ, ଯେନ୍ ଚପ୍ କରିକି ରଖିଛେଁ ଏଟାକେ।
ଉଇଲ୍‌କେ ଟିକେ ଭାଜିଦେଲିନ, ବେଶୀ ଭାଜବାର୍ ନି ପଡ଼େ। ତାପରେ ନୁନ୍ ଦେଇଦେଲି ଯେତ୍କି ଲାଗ୍ବାର୍ କଥା।
ଜିଞ୍ଜର ଗାର୍ଲିକ୍ ପେଷ୍ଟ ଏଟାକେ ବି ଟିକେ ଦେମା, ଅଦା ଲେସୁନ୍‌ର ପେଷ୍ଟ ଯେନ୍ ମିଲସି ସେଟାକେ ବି ଦେଇଦେମା।
ଚିଲି ଫୁଲକୋବି ଆଲୁ ଯେତେବେଲେ ବନଉছি,
ଚିଲି ସସ୍ ଟିକେ ଦେଇଦେମା, ଆରୁ ଟମାଟୋ ସସ୍ ଟିକେ ବି ଦେଇଦେମା। ଭଲ୍ କରି ମିକ୍ସ କଲା ପରେ ତାପରେ ଆମେ ଏଥିରେ ଯେନ୍ ଡିପ୍ ଫ୍ରାଏ କରିଥିଲା ଚିଲି ଆରୁ ଇଏ ଆଲୁ ଆରୁ ଫୁଲକୋବିକେ ଲଗେଇଦେମା।
ମୁଇଁ ପହେଲା ହିଁ ଟ୍ରାଏ କରିଛେଁ, ଏତ୍କି ଟେଷ୍ଟି ଲାଗୁଥିଲା। ଏଇଟା ଖାଇସାରିକିରି ମୁଇଁ ଭଏସ୍ ଓଭର୍ କରୁଛେଁ, ତ ସେଥିର୍ଲାଗି କହୁଛେଁ, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଇ ରେସିପି ଥରେ ଟ୍ରାଏ କରିବେ, ରୁଟି ଥି, ଭାତ ଥି ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ଲାଗ୍ବା।
ତାକେ ରଖିଦେମା ଇହାଦେ।
ମଟନ୍ ରାନ୍ଧବାର୍ ଲାଗି ମୁଇଁ ଦେଇ ଦେଇଛେଁ କଢ଼େଇଥି ସୁର୍ଷୋ ତେଲ୍, ଆର୍ ସୁର୍ଷୋ ତେଲେ ଚିନି ଦେଇ ଦେଇଥିଲି। ଆରୁ ଚିନି ଟିକେ ମେଲ୍ଟ ହେଇକରି ବ୍ରାଉନ୍ କଲର୍ ହେଲା ପରେ ତେଜ୍ ପତର୍, ତାପରେ ମୁଇଁ ଦେଇ ଦେଇଛେଁ ଉଇଲ୍ ଯେନ୍ ଚପ୍ କରି କରି ରଖିଥିଲି। ଆରୁ ଉଇଲ୍ ଟିକେ ଦେଲେ ଭଲ୍ ହେସି କିନି, ମଟନ୍ ଥି ହଉ କି ଚିକେନ୍ ଥି ହଉ, ବହୁତ ଟେଷ୍ଟ ଲାଗ୍ସି ଆର୍ ଝୋଲ୍‌କେ ଟିକେ ବହଲା କର୍ସି। ତାର୍ପରେ ଏଟା ଅଦା ଲେସୁନ୍ ପେଷ୍ଟ ଦେଇଦେଲି, କଶ୍ମୀରୀ ଲାଲ୍ ମିର୍ଚ ପାଉଡ଼ର ଟିକେ ଦେଇଦେଲି, କସୁରୀ ମେଥି ଟିକେ ଦେଇଦେଲି ଆଉ ହଲ୍ଦି ଟିକେ ଦେଇଦେମି। ଆର୍ ମସଲା କଷୁଛେଁ ବେଲକେ ଏଇଟା ଆସ୍ଲେ ମୋର୍ ମା ମାନେ, ତ ଏଇଟା ଆସ୍ଲେ ସମସ୍ତେ। ଆରୁ ମୋର୍ ବାପା ଖାଲି ନି ଆସି, ଆରୁ ଯେନ୍ତା କଲେ ଜଣେ ଘରେ ରହେସନ୍ ନ। ଆରୁ ଏଟା ମୋର୍ ମା, ମୋର୍ ଭାଇ ମାନେ ସଭେ ଆସ୍ଲେ। ରନ୍ଧା ବଢ଼ା ତ ପୁରା ପ୍ରାୟ ସରିଗଲାନ, ଖାଲି ମଟନ୍ ହେବାର୍ ବାକି ଅଛେ। ଆର୍ ଏଟା ଜିରା ଧନିଆ ପାଉଡ଼ର ଦେଇଦେଲି ଆର୍ ମସଲା କଷି ଦଉଛେଁ। ଆଉ ଏଇଟା ମଟନ୍କେ ଖୋଲୁଛେଁ ଆଉ ଭଲ୍ କରି ଟିକେ ଧୋଇଦେମି ଆର୍ ତାର୍ ପରେ ଲଗାମି।
ଅଧା ଖାଲି ଭାତ ହେଇଗଲା ନା।
ମୁଇଁ ଭାବୁଥିଲି କଢ଼େଇଥି କଷିଦେମି ଆରୁ ପ୍ରେସର୍ କୁକର୍ରେ ତାର୍ ପରେ ସିଟି ମରେଇଦେମି ବୋଲୁଥିଲି। ତ ଦେଖ୍ସି କେନ୍ତା ହେବା ଯେ। ଭାତ ବି ସିଆଡ଼େ ବସିଛେ। ଆଉ ଚାହା ବସେଇଛେଁ, ଦୁଇ ଜଣ ନ ଚାହା ପିଇମୁ ବୋଇଲେ, ତ ସେଥିର୍ଲାଗି ଦୁଇ ଲୋକର୍ ଲାଗି ଚାହା ବସେଇଛେଁ। ଆଉ ଜଲଖିଆ ଜୁଲଖି ଦେଲି ନ, ଖାଉଛନ୍। ଆରୁ ରନ୍ଧା ରୁନ୍ଧି ବି ଚାଲିଛେ, କଥାବାର୍ତ୍ତା ବି ଚାଲିଛେ।
ପ୍ରେସର କୁକର୍ ଦେଇଦେମି ବୋଲୁଛେଁ।
ତାପରେ ଦେଖୁନ୍, ପ୍ରେସର୍ କୁକର୍ରେ ବି ନି ଧରେ। ଆମର୍ ପ୍ରେସର୍ କୁକର୍ 3 ଲିଟରିଆଟା ବୋଇଲେ ପ୍ରେସର୍ କୁକର୍ରେ ବି ନି ହୁଏ ବୋଲିକରି ତାରପରେ ଏଇଟା ଡେକ୍ଚି ଗୁଟେରେ ମୁଇଁ ବଦଲେଇ ଦଉଛେଁ। ଆରୁ ମୋର୍ ମା'କେ କହିଦେଲି, ତୁଇ ଏତ୍କେ ଘଣ୍ଟା ଘୁଣ୍ଟି କରନ ଆରୁ ମଟନ୍ ଆଗ୍କେ ଯେନ୍ତା ହେବା ତୁଇ ଦେଖାଦୁଖି କରନ ବୋଇଲି।
ହେଟା କାଣା ଧରିଛୁ? କାଣା ବୋଲସନ୍ ଏଟାକେ? କାଣା ବୋଲସନ୍? ମତେ କାଁ ବୋଲସୁ କହିଦେ ତ ବନି। ଆରୁ ଆଉ ଗୁଟେ କେନ୍ ଦିଦି? ହାଏ ହାଇ କରିଦେ। ତୁଇ ବି ହାଇ କରିଦେ ଆର୍ ସେ ବି ହାଇ କରିଦେବା। ଆରେ, ତୋର ଡଲ୍ କାହିଁ ଗଲା? ସୁଇଚ୍।
ତାପରେ ମଟନ୍ ହେଇଯାଇଥିଲାନ, ମୁଇଁ ଆରୁ ନି ଦେଖେଇନ, କଥାବାର୍ତ୍ତା ହଉଛୁଁ ଆରୁ ଭିଡ଼ିଓ ବନେଇ ନି ପାରିନ। ମନିକା ଟିକେ ବାଗିର୍ ମଟନ୍ ନ ଖାଉଛେ। ସ୍ୱସ୍ତିକା ଆରୁ ରେସବ୍ କରି ଦୁଇ ଜଣ ନି ଖାଉଥାଇ ମଟନ୍। ସାଧା ଭାତ, ଦାଏଲ୍, ସେ ଆଲୁ ଯେନ୍ କରିଥିଲି ଚିଲି ଆଲୁ, ସେଟା ଖାଉଛନ୍। ତ ଆମର୍ ଶେଫାଲି ଆର୍ ଦୀପ୍ତି ହେଟା ଛୁଆମାନଙ୍କୁ ଖୁଏଇ ଦଉଛନ୍। ତାର୍ କଥାବାର୍ତ୍ତା ହଉଛୁଁ। ଛୁଆମାନେ ବାଟ ସାରା ଖୁସ୍ ହେଇଯାଉଥିଲେ, ମୀନା ଝିଅ ଘରକେ ଯାଉଛୁଁ ଆମେ, ମୀନା ଝିଅ ଘରକେ ଯାଉଛୁଁ ଆମେ ବୋଲିକରି। ମୋର୍ ଭାଇ ବୋ ଶେଫାଲିର ମା ଘର୍ ଆମର୍ ଇନୁ ପାଖ୍ଟା ନ, 3-4 କିଲୋମିଟର ହେବା। ତ ସେନ୍କେ ଯିବେ, 15 ଦିନ କି ମାସେ ରହିବେ ତାଙ୍କର୍ ମା ଘରେ। ତ ତାହାକୁ ବି ଏମାନେ ଛାଡ଼ି ଯିବେ ଆରୁ ସେଥିର୍ଲାଗି ଏମାନେ ମା ଛୁଆ ଖାଇ ଦଉଛନ୍। ତ ଛାଡ଼ିକିରି ଆସିଲେ ଆମର୍ କୁନା ଦୀପ୍ତି ଖାଇମୁ ବୋଲଛନ୍। ଆରୁ ଖାଇବାର୍ ପିଇବାର୍ ଭିଡ଼ିଓ ମୁଇଁ ଆରୁ ସେୟାର କରି ନି ପାରିନ। ଆମର୍ ବାବୁ ବହୁତ ଖୁସ୍ ହେଇଯାଉଛେ, ତାର୍ ମାମୁଁ ଘରକେ ଯିବା ଆଜି, ମୁଇଁ ମାମୁଁ ଘରକେ ଯିମି ବୋଲଛେ। ଏଇଟା ଯାଉଛନ୍ ନ, ଏମାନେ ଛାଡ଼ିକିରି ଜଲ୍ଦି ପଲେଇ ଆସିବେ, ଆସିଲେ ଫେନ୍ ଲଞ୍ଚ କର୍ମୁ।
ଯେନ୍ତା କରି ଯାଉଛେ ଗୁଲଗୁଲା ହେଇକରି ଯେ ମୁସ୍କିଲ।
ଆମର୍ ବାବୁର୍ ଟୁ ହ୍ୱିଲର୍ଟେ ଅଛେ, ତ ଇ ପଛାଡ଼େ ଅଛେ ଗାଡ଼ି, ଦିନା ଦୂର ହେବା ବୋଲିକିରି ଗାଡ଼ି ପଛାଡ଼େ ଭରିକିରି ଆନିଛନ୍। ଏଇଟା ଆମର୍ ଦେବ ବି ଆଇଛନ୍, ଲଞ୍ଚ କରୁଛନ୍। ତାପରେ ଏଇଟା ମୋର୍ ଭାଇକେ ରାକ୍ଷୀ ବାନ୍ଧୁଛେଁ। ଆରୁ ରାକ୍ଷୀ ପୁନି ଦିନେ ହେଇଗଲାନ, 12-13 ବରଷ ହେଇଗଲାନ ମୋର୍ ଭାଇକେ ମୁଇଁ ରାକ୍ଷୀ ପୁନି ଦିନେ ରାକ୍ଷୀ ନି ବାନ୍ଧବାର୍। ମହାପୁରୁ ନେ ଚଢ଼େଇ ଦେଇଥିସି। ଆର୍ ଯେଭେ ଆସିଲେ ମୁଇଁ ଏନ୍ତା କରି 2 ମାସ 4 ମାସେ ଯେଭେ ଆସିଲେ ମୋର୍ ଭାଇ ଛୁଟିରେ ମୁଇଁ ବାନ୍ଧସି। ମୋର୍ ବଡ଼୍ ଭାଇ ହଉ କି ମୋର୍ ସାନ୍ ଭାଇ ହଉ, ଦୁଇ ଜଣକେ କେଭେ ରାକ୍ଷୀ ପୁନିକେ ମୁଇଁ ରାକ୍ଷୀ ବାନ୍ଧି ନି ପାରବାର୍। ହେଇଗଲାନ, 12-13 ବର୍ଷ ହେଇଗଲାନ। ଭାଇ ଜିଇଁତିଆକେ ବି ଜିଇଁତିଆ ଚଢ଼େଇ ନି ପାରେ, ହେନ୍ତା ତାଙ୍କର୍ ନାଁରେ ଏକା ପୂଜା କରିଦେସିନ। ଆରୁ ମୋର୍ ଭାଇମାନେ ନୂଆଖାଇରେ ଆଏସନ୍ ଛୁଟିରେ ନ, ତ ରାକ୍ଷୀ ପୁନିର୍ ମଝିରେ ବେଲେ ଆର୍ ଭାଇ ଜିଇଁତିଆର୍ ଆଗରୁ ତ ହେନ୍ତା 40 ଦିନର୍ ଛୁଟିରେ ଆଏସନ୍, ତ ବେଶୀ ଦିନ ରହି ନି ପାରନ୍। ଫେନ୍ 4-5 ମାସ୍ ଗଲେ ଯାକର୍ ଆଏସନ୍। ତ ଏଇଟା ମୋର୍ ଭାଇ ଲାଗି କିନି ମୁଇଁ ସାର୍ଟ ଗୁଟେ ଘିନି ଆନି ଦେଇଥିଲି, ଟି ସାର୍ଟଟେ।
ବଡ଼ ହଉଛି।
ବଡ଼ ହଉଛି।
ବଡ଼ ହଉଛି ବେ।
ଠିକ୍ ଅଛି ବାକି।
ବଡ଼ ହଉଛି ବେ।
କେନେ ବଡ଼ ହଉଛେ ନା, ଠିକ୍ ହେଇଛେ ନା?
ଆଉ ଏଟା ମୋର୍ ବଡ଼୍ ଭାଇ ଘର୍ ଗାଁରୁ ଛାଡ଼ିକିରି ଆସିଲେ, ଖାନା ପିନା କରବାର୍ ଆଗରୁ ରାକ୍ଷୀ ବାନ୍ଧଲି। ଆଉ ଏଟା ଖାନା ପିନା କଲୁ। ଆରୁ ଏଟା 4 ବାଜୁଛେ ନ, ଯିବାର୍ ଲାଗି ବାହାରୁଛନ୍ ନ। ତ ମୋର୍ ମା'କେ ରହ ବୋଲଛେଁ, ତ ମୋର୍ ମା ରହେମି ବୋଲଛେ ଦିନେ ଅଧେ। ମୋର୍ ପୁତୁରା ନେଇଦେମି ବୋଲଛନ୍, ଆଇସଛନ୍ କିନି, ତ ମୁଇଁ ନେଇଦେମି ରହ ବୋଲଛନ୍। ହେଲେ ମୋର୍ ମା ରହୁଛେ ଆରୁ ଏମାନେ ଫେନ୍ ଗାଁକେ ଏଟା ଯଉଛନ୍ ନ।
ମୁଇଁ ନଥିମି, ତୁଇ ଯିବୁ କେଁ?
ହେବା ଯେନ୍ତା ହେଲେ। ହଁ, ହେବା।
ଏତର ନା ଟିକେ ପପିଟେ ଦେଇଦେ। ଇଆଡ଼େ ଗୋଟେ ଦେଇଦେ।
ରହିଯା। କି କୁନାକେ ରଖିଦେମା? କୁନାକେ ରଖିଦେମା କେଁ?
ମୁଇଁ ଇନ ରହିସି।
କୁନାକେ ରଖିଦଉଛେ, ମୁଇଁ ଧରିଛେ।
ତୁଇ ଯା ବୋ।
ହେନ୍ତା ନି କର।
ଚାଲ, ଚାଲ, ମୁଇଁ ବି ଯିମି, ଚାଲ, ମୁଇଁ ବି ଯିମି, ଚାଲ। ମୁଇଁ ବି ଯିମି, ଚାଲ। ମୁଇଁ ବି ଯିମି, ଚାଲ।
ତୋର ବାପା।
ଚାଲ, ଚାଲ ଯିମା।
ଇଆଡ଼େ ବସିବ। ଇଆଡ଼େ ବସ ମା। ହଁ, ନା ବସି ସାଡ଼େ ଚଲା ଏନ୍ତାରେ।
ବାଏ।
ତାପରେ ଯାଇ ସାରିଲେ ବାଏ କରି କରି ଆସ୍ଲୁ। ଆରୁ ଏଟା ବସ୍ତାଥି କାଣା କାଣା ଆନି ଦେଇଛନ୍ ଯେ ଏଟା ଦେଖଉଛେଁ, ଦେଖୁନ୍। ମୋର୍ ମା କଢ଼େଇ ଗୁଟେ ଆନି ଦେଇଛେ ଏଇଟା, ତୁନ୍ ରାନ୍ଧବୁ ବୋଲିକରି। ଆରୁ କାଣା କାଣା ବସ୍ତା ଭିତରେ ଅଛି ଯେ ଦେଖଉଛେଁ। ଏଇଟା ହେଣ୍ଡୁଆ, ଆରୁ ହେଣ୍ଡୁଆ ବେଲେ ତ ଆପଣମାନେ ଜାନିଛନ୍, ହେଣ୍ଡୁଆ ପାତଲଘଣ୍ଟା ଚୁଟକୁ ଚୁଟା।
ଇଟା ସେ ବେଡସିଟ୍ ହୋ, ରିନା ଯେନ୍ ଘିନି ଦେଇଛି 200 ଟଙ୍କା।
Double bed.
ହେଁ।
ଆର୍ ଇ ବେଡସିଟ୍ଟା ମୋର୍ ବହେନ୍ ଘିନିକରି ପଠେଇ ଦେଇଛେ। ଏଇଟା ମୋର୍ ମା ଘରକେ ପଠେଇ ଦେଇଥିଲା, ତ ମୋର୍ ମା ଫେନ୍ ଆନି ଦେଇକରି ଆସିଛେ ଏଇଟା। ଆରୁ ଦେଖଉଛେଁ ଫେନ୍ କାଣା କାଣା ଆରୁ ଆଗ୍କେ ପିଟାରା ଭିତରେ ଅଛି ଯେ। ଏ ଦେଖୁନ୍ ଭୁଜା, ଦେଶୀ ଭୁଜା। ଆମର୍ ଗାଁନେ ସେ ଘନା ହେଣ୍ଟ ଥି ଯେନ୍ ଭାଜସନ୍, ତ ଭୁଜା ଆନି ଦେସି ମୋର୍ ମା ଯେଭେ ଆସ୍ଲେ। ଆରୁ ଅଛି ଏଇଟା କାଣା କାଣା ଚୁଡ଼ା ଅଛି, ହଁ, ଚୁଡ଼ା ଅଛି ବି। ଆଉ ଏଇଟା ଦୁକାନେ ଆମର୍ ବିକସନ୍ କିନି, ଡବା ମାନେ ଖାଲି ହେସି, ତ ହେଟା ଡବା ବି ଆନି ଦେଇଛେ। ଆରୁ ଘଡ଼ି ଡିଟରଜେଣ୍ଟ ପାଉଡର ଗୁଟେ ବି ଆନି ଦେଇଛେ ଏଇଟା କେଚକିଆଟା। ଆଉ ଏଇଟା ସେ ଚୁରା, ଏଇଟା ସବୁ ଇହାଦେ ବାହାର କରଛେ, ଫେନ୍ ଭରମି ଡବା ମାନଙ୍କୁ ସବୁ। ଆରୁ ଏଇଟା ବି ଏନ୍ତା ଡବା ମାନେ ଖାଲି ହେସି, କାଣା କାଣା ବିକା ବିକି କରସନ୍, ତ ହେଟା ଆନି ଦେସି। ଏଇଟା ମୋର୍ ମା ସାବୁନ୍ ସୁବୁନା, ଆମର୍ କିରାନା ଦୁକାନ ଅଛି କିନି ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁଛନ୍ ଜାନିଥିବେ ବି। ତ ଗ୍ରୋସରୀ ଦୁକାନ ଯେନ୍ଟାକି ଆମର୍ ଅଛେ ବୋଇଲେ ହେଟା ମୋର୍ ମା ବାସନ ମାଜବାର୍ ସାବୁନ୍, ମାଖବାର୍ ସାବୁନ୍ କାଣା କାଣା ଭରି କରି ଆନିଛେ। ଆମେ ତ ସବୁ ଜିନିଷ୍ ଘିନି ବିକ୍ନି କରି ନି ୟୁଜ୍ କରୁଛୁଁ, ହେଲେ ମା ଘରୁ ଆସ୍ଲେ ଆର୍ କାଣା ଟିକେ ଆନିଦେଲେ ବଢ଼ିଆ ଖୁସ୍ ଲାଗ୍ସି ନି କେଁ? ହେଟା ତ ସମକୁ ଖୁସ୍ ଏକା ଲାଗ୍ସି।
ଇଟା ରାହାଡ଼ି ଦାଇଲ୍ ଆନି ଦେଇଛି କେଜି ପରେ। ଆଗୋ ମା, କେତେ ଲେଖାନ୍ ଗୋ ଇଟା? ମୋର୍ ବାପା ଦୁକାନେ 120 ବିକସନ୍।
120 ବିକସନ୍।
ଏତି କେଜି ଆନି ଦେଇଛି। ଏଇଟା କୁନା ଆନି ଦେଇଥିଲା। ଏଇଟା କାଣା?
ହର୍ଲିକ୍ସ କି କାଣା ଚକୋଲେଟ୍ର।
ଏ ଯେନ୍ତି ଗୁରସ୍ ଥି ଗୁଲିକରି ପିଇବା ସେ ନ୍ୟୁଟ୍ରାମୁଲ ଭଳିଆଟା। ଏଇଟା ସାବୁନ।
ଭିତରେ ବି ସାବୁନ
ଦେଖିଲି ନା।
ଆରୁ ମିଠା ମୁଠି ପେଡ଼ା ପୁଡ଼ି ଆନି ଦେଇଥିଲେ, ସେଟାକେ ମୁଇଁ କିନି ଫ୍ରିଜ୍ରେ ଭରି ଦେଇଛେଁ। ଆରୁ ସେଟାକେ ଆରୁ ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିନ। ଆରୁ ଏଇଟା ମୋର୍ ମା ରହେଲା, ତ ମୋର୍ ମାର୍ ସାଙ୍ଗେ ଏଇଟା କଥା ହଉଛୁଁ। ଆର୍ ଏଇଟା ସବୁ ରଖି ରୁଖା ଦେମି। ମୋର୍ ମା ବହୁତ ଦିନ ପରେ ଏଇଟା ରହିଛେ, ନାହେଲେ ଆଏସି ଆର୍ ଆର ଦିନେ ପଲାସି, ଏଇଟା ଦିନେ 2 ଦିନ ରହେବା। ଆର୍ ତାର୍ପରେ ଏଇଟା କରମଙ୍ଗା, ଏଇଟା ମୋର୍ ବଡ଼ ଭାଇ ଘର୍ ଗାଁନୁ ଆନିଥିଲେ ମୋର୍ ସାନ ଭାଇମାନେ। ତ ଏଇଟା ଆମକୁ ଦେଇଛନ୍ ଗୁଟା ଚାରେ, ତ ଏଇଟା ମୁଇଁ ଖାଉଛେଁ ପାଚଲାଟା। ନୁନ୍ ମିର୍ଚା ଥି ଖାଇଲେ ବି ବଢ଼ିଆ ଲାଗ୍ସି। ତ ପାଚଲାଟା ତ ଖାଇ ଦେଖୁଛେଁ ଟିକେ, ଭଲ୍ ଲାଗୁଛେ ବୋଲଛେଁ। ଆରୁ ନୁନ୍ ମିର୍ଚା ଆନଲେ ଖାଏମା ବୋଲଛେଁ। ଏଟା ଦୀକ୍ଷା ମାଗୁଛେ, ଦିଅ ମତେ ବୋଲଛେ। ତ ଦୀକ୍ଷାକେ ଦେଇ ଦଉଛେଁ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ, ଆର୍ ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ। Bye bye.